ଆଉ କେତେ ମଲେ ଚେତିବେ? କେବଳ ରାଜଧାନୀ ଭୁବନେଶ୍ୱର କାହିଁକି, କଟକଠୁ ଆରମ୍ଭ କରି ସେକେଣ୍ଡ ସ୍ମାର୍ଟ ସିଟି ରାଉରକେଲା ପର୍ଯ୍ୟନ୍ତ ସବୁଠି ମୁକୁଳା ପଡ଼ିଛି ଡ୍ରେନ୍। ହାଇକୋର୍ଟଙ୍କ ନିର୍ଦ୍ଦେଶ ଅଛି, କୌଣସି ଡ୍ରେନ୍ ମୁକୁଳା ପଡ଼ିବନି। ତାପରେ ମଧ୍ୟ ଏହାର ସମାଧାନ କରିବାକୁ କାହାରି ଆନ୍ତରିକତା ନାହିଁ। ସରକାରୀ ଯୋଜନାକୁ କାର୍ଯ୍ୟକାରୀ କରିବାକୁ ନା ବାବୁଙ୍କ ଆଗ୍ରହ ଅଛି, ନା ଏଥିପ୍ରତି ଗୁରୁତ୍ୱ ଦେଉଛନ୍ତି ଜନପ୍ରତିନିଧି, ଯାହାର ପରିଣାମ ସାଧାରଣ ଲୋକଙ୍କୁ ହିଁ ଭୋଗିବାକୁ ପଡ଼ୁଛି।
ଆଉ କେତେ ମଲେ ଚେତିବେ? ଭୁବନେଶ୍ୱରରେ ମୁକୁଳା ଡ୍ରେନ୍ରେ ପଡ଼ି ଦଶମ ଶ୍ରେଣୀ ଛାତ୍ରଙ୍କ ମୃତ୍ୟୁ ଘଟଣା ସାରା ରାଜ୍ୟକୁ ଦୋହଲେଇ ଦେଇଛି। କେବଳ ରାଜଧାନୀ କାହିଁକି, ମୁକୁଳା ଡ୍ରେନ୍କୁ ନେଇ ଏବେ ରାଜ୍ୟର ଅନ୍ୟ ସହରବାସୀଙ୍କ ଚିନ୍ତା ବଢ଼ିଛି। ହାଇକୋର୍ଟଙ୍କ ନିର୍ଦ୍ଦେଶ ଅଛି, କୌଣସି ଡ୍ରେନ୍ ମୁକୁଳା ପଡ଼ିବନି। ହେଲେ ଉଚ୍ଚ ଅଦାଲତଙ୍କର ଏହି ନିର୍ଦ୍ଦେଶକୁ ଯେମିତି ଫୁ କରିଦେଇଛି ପ୍ରଶାସନ। କେବଳ ରାଜଧାନୀ ଭୁବନେଶ୍ୱର କାହିଁକି, କଟକରୁ ଆରମ୍ଭ କରି ସେକେଣ୍ଡ ସ୍ମାର୍ଟ ସିଟି ରାଉରକେଲା ପର୍ଯ୍ୟନ୍ତ ସବୁଠି ମୁକୁଳା ଡ୍ରେନ୍କୁ ନେଇ ବଢ଼ିଛି ଚିନ୍ତା। ରାସ୍ତା କଡ଼ରେ ମୃତ୍ୟୁର ଫାଶ ବସାଇ ବିନ୍ଦାସ ବସିଛି ପ୍ରଶାସନ। ଆଉ ଏଇ ଫାଶରେ ପଡ଼ି ଜଣଙ୍କ ପରେ ଜଣେ ସାଧାରଣ ଲୋକଙ୍କର ଜୀବନ ଯାଉଛି। ତଥାପି ଚେତୁନି ପ୍ରଶାସନ। ରାଜଧାନୀରେ ଡ୍ରେନେଜ ବ୍ୟବସ୍ଥା ସୁଧାରିବାକୁ 1000 କୋଟିର ପ୍ୟାକେଜ ଘୋଷଣା ହୋଇଥିଲା। ଏହାର ବର୍ଷକ ପୂର୍ବରୁ 153 କୋଟି ଟଙ୍କାର ଡିପିଆର୍ ପ୍ରସ୍ତୁତ କରିଥିଲା ବିଏମ୍ସି। ରାସ୍ତା ନିର୍ମାଣରେ ତ୍ରୁଟି ଯୋଗୁଁ ଡ୍ରେନ୍ରେ ଜଳ ନିଷ୍କାସନ ହେଉନଥିବାରୁ 2017 ଜୁଲାଇରେ ତତ୍କାଳୀନ ଉନ୍ନୟନ କମିଶନଙ୍କ ଅଧ୍ୟକ୍ଷତାରେ ବୈଠକ ବସି ରାସ୍ତା ନିର୍ମାଣ ପାଇଁ ପୂର୍ତ୍ତ ବିଭାଗକୁ ଏସ୍ଓପି ପ୍ରସ୍ତୁତ ପାଇଁ କୁହାଯାଇଥିଲା। ଏତେ ସବୁ ବଡ଼ ବଡ଼ ଯୋଜନା ରାଜଧାନୀର ଡ୍ରେନେଜ ବ୍ୟବସ୍ଥା ସୁଧାରିବାକୁ ଘୋଷଣା ହେଲା, ହେଲେ କିଛି ବି କାର୍ଯ୍ୟକାରୀ ହେଲାନି। ପ୍ରତିବର୍ଷ ଅସରାଏ ବର୍ଷାରେ ରାଜଧାନୀ ଭାସୁଛି, ଆଉ ମୁଣ୍ଡ ପରେ ମୁଣ୍ଡ ନେଉଛି ମୁକୁଳା ଡ୍ରେନ୍। ଭୁବନେଶ୍ୱରରେ 750 କିଲୋମିଟର ଡ୍ରେନ୍ ଅଛି, ସେଥିରୁ 350 କିଲୋମିଟର ଡ୍ରେନ୍ ମୁକୁଳା ପଡ଼ିଛି। ଏବେ ବି 1000 କିଲୋମିଟର ଡ୍ରେନ୍ ହେବା ବାକି ଅଛି।
ନିରୀହ ପିଲାର ଜୀବନ ଯାଇନାହିଁ। ଅତୀତରେ ମଧ୍ୟ ଏ ଘଟଣା ବହୁତ ଘଟିଛି। ଭାବରେ ସବୁ ଘର ଦ୍ୱାରକୁ ପରମିସନ୍ ଦିଆଯାଉଛି ବା ପରମିସନ୍ କରାହେଇଛି, ଏଇଟା ଅନସାଉଣ୍ଡ ଇନ୍ ଟେକ୍ନୋଲୋଜିକାଲି ଏବଂ ଏଇ ଦୃଷ୍ଟିରୁ ଏହିପରି ଘଟଣା ଘଟୁଛି ଏବଂ ଭବିଷ୍ୟତରେ ମଧ୍ୟ ଘଟିବ।
ଭୁବନେଶ୍ୱରରେ ଅନେକ ଗୁଡ଼ିଏ ଜାଗାରେ ଆପଣ କଭର ସ୍ଲାବ୍ ହେଇଛି, ଆଉ ଅନେକ ଗୁଡ଼ିଏ ଜାଗାରେ ମଧ୍ୟ ଟେଣ୍ଡର ପ୍ରକ୍ରିୟା ହେଇଛି, ଟେଣ୍ଡର ହେଇ କାର୍ଯ୍ୟକ୍ରମ ଚାଲିଛି। ପର୍ଯ୍ୟାୟକ୍ରମେ ଆପଣ ଦେଖିବେ ଏ କାର୍ଯ୍ୟ ନିଶ୍ଚିତ ହେବ ତ୍ୱରାନ୍ୱିତ। କାମ ଶୁଣନ୍ତୁ, ସମସ୍ତେ ଯିଏ ଯେତେବେଳେ କହିବେ ପ୍ରଶାସନ ଦାୟୀ, ଅନେକ ଦାୟୀ। ଆମେ ତ ସମସ୍ତେ ମ୍ରିୟମାଣ ଦୁଃଖ ପ୍ରକାଶ କରୁଛୁ, ସମସ୍ତେ ମଧ୍ୟ ଦୁଃଖିତ, କାରଣ ଜଣଙ୍କ ଜୀବନ ଆମେ ଦେଇପାରିବା, କାହା ଜୀବନ ନେବା ନାହିଁ। କିନ୍ତୁ କେବେ କେତେବେଳେ ସରକାର ଚାହିଁନାହାନ୍ତି। ସରକାର ସବୁବେଳେ ମଙ୍ଗଳ କରନ୍ତି ଲୋକମାନଙ୍କର ଏବଂ ମଙ୍ଗଳ ପାଇଁ ଯାହା ଯାହା ଉଦ୍ୟମ, ସେ ଉଦ୍ୟମ ମଧ୍ୟ ପ୍ରୟାସ କରିଛନ୍ତି। ଏବଂ
52 ବଜାର 53 ଗଳିର ସହର କଟକରେ ଡ୍ରେନେଜ ବ୍ୟବସ୍ଥା ସୁଧାରିବାକୁ 2013ରେ ଆରମ୍ଭ ହୋଇଥିଲା ଜାଇକା ପ୍ରକଳ୍ପ କାମ। 4 ବର୍ଷ ମଧ୍ୟରେ ଅର୍ଥାତ୍ 2017 ସୁଦ୍ଧା ପ୍ରକଳ୍ପ କାମ ସାରିବାକୁ ଟାର୍ଗେଟ ଦିଆଯାଇଥିଲା। ହେଲେ 9 ବର୍ଷ ହେଲାଣି କାମ ସରିବାର ନାଁ ଗନ୍ଧ ବି ଧରୁନି। ଅନେକ ସମୟରେ ମୁକୁଳା ଡ୍ରେନ୍ ମୁକୁଳା ମ୍ୟାନହୋଲରେ ପଡ଼ି ଏକାଧିକ ଲୋକଙ୍କ ଜୀବନ ଯାଇଛି, ତଥାପି ଚେତୁନି ପ୍ରଶାସନ।
ନାଳ ଯେଉଁଗୁଡ଼ା ଅଛି ତା ଉପରେ ସ୍ଲାବ୍ ପକାଇ ତାକୁ ସୁରକ୍ଷିତ କରିବା ଉଚିତ, ନହେଲେ ଲୋକ ପଡ଼ିକି ଭାସିଯିବେ, ମୋ ଜୀବନ ହାନି ଘଟିବ ଲୋକଙ୍କର। ଆଗରୁ ବହୁବାର ହେଇଗଲାଣି, ଯେ କେହି ବି ପଡ଼ିଯିବେ, ଆମେ ବି ପଡ଼ିଯିବା। ଏଥିରେ ଆପଣ ରୋଡ଼ ନ ଜାଣିଲେ କେଉଁ ବାଟେ ଭାସିକି ଗଳିଯିବେ, କେଉଁଠି ଖାଲ ହେଇଗଲାଣି କେମିତି ଜାଣିବେ ଆପଣ? ଦାୟିତ୍ୱ ସରକାରଙ୍କର।
ଆଉ ଇଏ ହେଉଛି ରାଜ୍ୟର ସେକେଣ୍ଡ ସ୍ମାର୍ଟ ସିଟି ରାଉରକେଲାର ଚିତ୍ର। ମୁକୁଳା ଡ୍ରେନ୍ରେ ପଡ଼ି ଦୁଇ ଦୁଇଟି ଜୀବନ ଯିବା ପରେ ମଧ୍ୟ ବେଫିକର ରାଉରକେଲା ମହାନଗର ନିଗମ ପ୍ରଶାସନ। 4 ବର୍ଷ ହେଲାଣି ସ୍ୱେରେଜ ବୋର୍ଡ କାମ ସହ ସ୍ମାର୍ଟ ସିଟି ପାଇଁ ଖୋଳା ଚାଲିଛି ଡ୍ରେନ୍। ହେଲେ କାମ ତ ସରୁନି, ଯେତିକି ଡ୍ରେନ୍ ନିର୍ମାଣ ହୋଇଛି ତା ଉପରେ ସ୍ଲାବ୍ ବି ପଡୁନି।
ଏଠି ଯେଉଁ ନାଳି ଗୁଡ଼ିକ ତିଆରି ହେଇଛି ସେ ନାଳି ଗୁଡ଼ିକ ନିଶ୍ଚିତ ଭାବରେ ମୁକୁଳା ପଡ଼ିଛି। ଅନେକ ନାଳି ସଫା ମଧ୍ୟ ହେଇପାରୁନାହିଁ। ବହୁତ ଜାଗାରେ ନାଳି ସବୁ ଭାଙ୍ଗି ରୁଜି ଗଲାଣି, ସେଗୁଡ଼ାକର ଉପଯୁକ୍ତ ମରାମତି ବି ହେଇପାରୁନାହିଁ। ବିଗତ ଦିନରେ ଏଠି ମଧ୍ୟ ଭୁବନେଶ୍ୱର ଭଳି ଘଟଣା ଘଟିଛି।
ପିଲା ଡ୍ରେନ୍ରେ ଫାସି ଫାସିକି ଯାଇକିରି ମରିଛନ୍ତି। ପ୍ରଶାସନ କେବଳ ଏଇ ସମୟରେ, ଆପଣମାନେ ବି ଏଇ ସମୟରେ ପଚାରୁଛନ୍ତି, ଯେଉଁଟାକି ସାଙ୍ଗେ ସାଙ୍ଗେ ହେବା କଥା। ସବୁ ଜାଗାରେ ଡ୍ରେନ୍ ଖୋଳା ହେଉଛି, ଖୋଳିକିରି ପକାଇ ଦେଉଛନ୍ତି। ଖାଲି ଡ୍ରେନ୍ ନୁହେଁ, ବର୍ଷା ତ ହେଲେ ସେ ଖାଲ ଖମାରେ ପଡ଼ିକିରି ଲୋକ ମରିକି ଭାସିଯିବେ।
ଏବେ ଯେତେବେଳେ ରାଜଧାନୀରେ ମୁକୁଳା ଡ୍ରେନ୍ରେ ପଡ଼ି ଜଣେ ଛାତ୍ରଙ୍କ ଜୀବନ ଯାଇଛି, ସେତେବେଳେ ଆକ୍ଟିଭ ହୋଇଛି ପ୍ରଶାସନ। ଆଉ ବିଧାନସଭା ଗୃହ କମିଟି ବୈଠକ ବସି ଭୁବନେଶ୍ୱର ସମେତ ରାଜ୍ୟର ଅନ୍ୟ ସହରରେ ମଧ୍ୟ ଖୋଲାଥିବା ଡ୍ରେନ୍ରେ ସ୍ଲାବ୍ ପଡ଼ିବା ନେଇ ନିଷ୍ପତ୍ତି ହୋଇଛି।
ଭୁବନେଶ୍ୱର ବିଶେଷ କରି ଯେଉଁ କେତୋଟି ନାଳ ଅଛି, ମୁଖ୍ୟ ଡ୍ରେନ୍ ଅଛି, ସେଥିରେ ମଧ୍ୟ ଆଜି ବି ଜବରଦଖଲ ଅଛି। ତେଣୁ ଏ ଡ୍ରେନ୍ ସମସ୍ୟାକୁ ଦୂର କରିବାକୁ ହେଲେ ଜବରଦଖଲ ହଟେଇବା ଏବଂ ଯେଉଁଗୁଡ଼ିକ ମୁକୁଳା ଅଛି ତାକୁ ମଧ୍ୟ କଭର କରିବାର ଆବଶ୍ୟକତା ଅଛି। ବିଭାଗୀୟ ସଚିବ ସେ ସମ୍ପର୍କରେ ସୂଚନା ଦେଲେ ଆମର ମଧ୍ୟ ବଜେଟରେ ଆର୍ଥିକ ବ୍ୟବସ୍ଥା ଅଛି, ଆମେ ଏ କାର୍ଯ୍ୟକ୍ରମକୁ ନେବୁ।
ନିଷ୍ପତ୍ତି ତ ହେଲା, ତେବେ ଦେଖାଯାଉ କେବେ ରାଜ୍ୟର ବିଭିନ୍ନ ସହରରେ ଡ୍ରେନେଜ ବ୍ୟବସ୍ଥା ସୁଧୁରୁଛି ଆଉ ମୁକୁଳା ଡ୍ରେନ୍ରେ ପଡୁଛି slab. Bureau report, News 7।